ଦେବୀଙ୍କର କଥା ଶୁଣି ଦାନବ ସୁଗ୍ରୀବ ଫେରିଗଲା। ସେଠାକୁ ଯାଇ ସେ ବିସ୍ତାର ପୂର୍ବକ ପୂର୍ବ କଥା ତା ରାଜାଙ୍କୁ ଶୁଣାଇଲା। ଦୂତ କଥା ଶୁଣି ଉଗ୍ର ଶାସନ ଶୁମ୍ଭ କୁପିତ ହୋଇ ଉଠିଲା ଏବଂ ଅତ୍ୟନ୍ତ ବଳଶାଳୀ ସେନାପତି ଧୂମ୍ରାକ୍ଷକୁ କହିଲା, ଧୂମ୍ରାକ୍ଷ, ହିମାଳୟରେ କେହି ଜଣେ ସୁନ୍ଦରୀ ରହୁଛି। ତୁମେ ଶୀଘ୍ର ସେଠାକୁ ଯାଇ ତାକୁ ଯେକୌଣସି ପ୍ରକାରେ ମନାଇ ଏଠାକୁ ନେଇ ଆସ। ଅସୁର ପ୍ରବର ତାକୁ ଆଣିବାରେ କୌଣସି ପ୍ରକାର ଭୟ କରନା। ଯଦି ସେ ଯୁଦ୍ଧ କରିବାକୁ ଚାହେଁ, ତା ସଙ୍ଗେ ଯୁଦ୍ଧ ବି କରିବ। ଶୁମ୍ଭଙ୍କର ଆଜ୍ଞା ପାଇ ଦୈତ୍ୟ ଧୂମ୍ରଲୋଚନ ହିମାଳୟକୁ ଗଲା ଏବଂ ଉମାଙ୍କ ଅଂଶକୁ ପ୍ରକଟିତା ସେଇ ଭୁବନେଶ୍ୱରୀଙ୍କୁ କହିଲା, ହେ ନିତମ୍ବନୀ, ମୋ ସ୍ୱାମୀ ଶୁମ୍ଭଙ୍କ ପାଖକୁ ଚାଲ। ନଗଲେ ମୁଁ ତୁମକୁ ମାରି ପକାଇବି। ଜାଣିଥାଅ ଯେ ମୋ ସଙ୍ଗରେ 60,000 ଅସୁର ସୈନିକ ଅଛନ୍ତି। ଦେବୀ କହିଲେ, ବୀର, ତୁମକୁ ଦୈତ୍ୟରାଜ ପଠାଇଛନ୍ତି। ଯଦି ମୋତେ ମାରି ପକାଇବ, ତେବେ ମୁଁ କ'ଣ ବା କରିପାରିବି? କିନ୍ତୁ ଯୁଦ୍ଧ ବିନା ମୋର ସେଠାକୁ ଯିବା ଅସମ୍ଭବ। ଦେବୀ ଏପରି କହିବାରୁ ଦାନବ ଧୂମ୍ରଲୋଚନ ତାଙ୍କୁ ଧରିବାକୁ ଦୌଡ଼ିଗଲା। ମାତ୍ର ମାହେଶ୍ୱରୀ ହୁଙ୍କାର ନାଦ ମାତ୍ରକେ ତାଙ୍କ ଭସ୍ମ କରିଦେଲେ। ସେହି ଘଟଣା ପରଠାରୁ ଦେବୀ ଧୂମାବତୀ ନାମରେ ପୃଥିବୀରେ ପ୍ରସିଦ୍ଧ ହେଲେ। ତାଙ୍କୁ ଆରାଧନା କଲେ ସେ ତାଙ୍କ ଭକ୍ତଙ୍କର ଶତ୍ରୁଙ୍କୁ ସଂହାର କରିଦିଅନ୍ତି। ଧୂମ୍ରାକ୍ଷ ମରିଯିବା ପରେ ଦେବୀଙ୍କର ବାହନ ଅତ୍ୟନ୍ତ କୁପିତ ହୋଇ ଧୂମ୍ରାକ୍ଷ ସଙ୍ଗେ ଆସିଥିବା ଅସୁରଗଣକୁ କାମୁଡ଼ି ଚୋବାଇ ଖାଇଗଲା। କେତେକ ଅସୁର ପ୍ରାଣ ବିକଳରେ ଦୌଡ଼ି ପଳାଇଗଲେ। ଏହି ରୂପେ ଦେବୀ ଧୂମ୍ରାକ୍ଷକୁ ମାରି ପକାଇଲେ। ଇଏ ସମାଚାର ପାଇ ମହାପ୍ରତାପୀ ଶୁମ୍ଭ ଅତ୍ୟନ୍ତ କ୍ରୁଦ୍ଧ ହୋଇ ଓଠ କାମୁଡ଼ିବାକୁ ଲାଗିଲା। ସେ କଣ ଜଣ ଜଣ କରି ଚଣ୍ଡମୁଣ୍ଡ, ରକ୍ତବୀଜ ନାମକ ଅସୁରକୁ ପଠାଇଲା। ଆଜ୍ଞା ପାଇ ଅସୁରମାନେ ଦେବୀଙ୍କର ନିକଟକୁ ଗଲେ। ଅଣିମା ପ୍ରଭୃତି ସିଦ୍ଧିଙ୍କ ଦ୍ୱାରା ସେବିତା ତଥା ନିଜ ପ୍ରଭାବରେ ସମସ୍ତ ଦିଗ ବିଦିଗକୁ ଉଦ୍ଭାସିତ କରୁଥିବା ଭଗବତୀ ସିଂହବାହିନୀ ଦେବୀଙ୍କୁ ଦେଖି ସେହି ଦାନବ ବୀରମାନେ କହିଲେ, ହେ ଦେବୀ, ତୁମେ ଶୀଘ୍ର ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଚାଲ। ନ ଗଲେ ଆମ ତୁମକୁ ତୁମ ଗଣ ବାହନ ସମେତ ମାରି ପକାଇବୁ। ବାମେ ତୁମେ ଶୁମ୍ଭଙ୍କୁ ସ୍ୱାମୀ ରୂପେ ବରଣ କର। ଲୋକପାଳ ପ୍ରଭୃତି ତାଙ୍କୁ ସ୍ତୁତି କରିଥାନ୍ତି। ଦୈତ୍ୟରାଜ ଶୁମ୍ଭଙ୍କୁ ସ୍ୱାମୀ ରୂପେ ଅଙ୍ଗୀକାର କଲେ ତୁମକୁ ଏଭଳି ଆନନ୍ଦ ମିଳିବ, ଯାହା ଦେବ ଦେବତାଙ୍କୁ ମଧ୍ୟ ଦୁର୍ଲଭ। ସେମାନଙ୍କର କଥା ଶୁଣି ପରମେଶ୍ୱରୀ ଅମ୍ବା ସ୍ମିତ ହାସ ପୂର୍ବକ ମଧୁର ଓ ସରସ ବାଣୀରେ କହିଲେ। ଦେବୀ କହିଲେ, ଅଦ୍ୱିତୀୟ ମହେଶ୍ୱର ପରମବ୍ରହ୍ମ ପରମାତ୍ମା ରୂପେ ସର୍ବତ୍ର ବିରାଜମାନ। ସେ ସଦାଶିବ ବୋଲାନ୍ତି। ବିଷ୍ଣୁ ପ୍ରଭୃତିଙ୍କର କଥା ବା କ'ଣ କହିବି? ବେଦ ମଧ୍ୟ ତାଙ୍କ ତତ୍ତ୍ୱକୁ ଜାଣନ୍ତି ନାହିଁ। ମୁଁ ହେଉଛି ସେଇ ସଦାଶିବଙ୍କର ସୂକ୍ଷ୍ମ ପ୍ରକୃତି। ପୁଣି ମୁଁ ଅନ୍ୟ କାହାକୁ କିପରି ସ୍ୱାମୀ ରୂପେ ବରଣ କରିପାରିବି? ସିଂହବାହିନୀ ଯେତେ କାମାତୁର ହୋଇଥିଲେ ବି ସେ ଶିଆଳକୁ କଦାପି ସ୍ୱାମୀ ରୂପେ ସ୍ୱୀକାର କରିବ ନାହିଁ। ହସ୍ତିନୀ ଗଧକୁ, ବାଘୁଣୀ ଠେକୁଆକୁ ବରଣ କରିବ ନାହିଁ। ଦୈତ୍ୟଗଣ, ତୁମେମାନେ ସମସ୍ତେ କାଳରୂପୀ ସର୍ପର ପାଲରେ ପଡ଼ିଯାଇଥିବାରୁ ମିଥ୍ୟା କହୁଛ। ତମେ ପାତାଳକୁ ଫେରିଯାଅ, ନଚେତ ଶକ୍ତି ଅଛି ଯଦି ଯୁଦ୍ଧ କର। ଦେବୀଙ୍କର ମୁଖରୁ ଏପରି କ୍ରୋଧ ଉତ୍ପନ୍ନକାରୀ ଭାଷା ଶୁଣି ଦୈତ୍ୟମାନେ କହିଲେ, ଆମେମାନେ ତୁମକୁ ଅବଳା ବୋଲି ବୁଝି ମାରୁ ନଥିଲୁ। ମାତ୍ର ତୁମ ମନରେ ଯଦି ଯୁଦ୍ଧ କରିବାକୁ ଇଚ୍ଛା ରହିଛି, ତେବେ ସିଂହ ଉପରେ ସ୍ୱସ୍ଥିର ହୋଇ ବସିଯାଅ ଏବେ ଏବଂ ଯୁଦ୍ଧ ପାଇଁ ଅଗ୍ରସର ହୁଅ। ଏହିପରି ବାଦ ବିବାଦ କରୁ କରୁ କଳହ ବଢ଼ିଗଲା ଏବଂ ଯୁଦ୍ଧ ଭୂମିରେ ଉଭୟ ପକ୍ଷରୁ ତୀକ୍ଷ୍ଣ ଶରବୃଷ୍ଟି ଆରମ୍ଭ ହୋଇଗଲା। ଅସୁରମାନଙ୍କ ସଙ୍ଗେ ଯୁଦ୍ଧ କରି ପରମେଶ୍ୱରୀ ଚଣ୍ଡମୁଣ୍ଡ ମହାଅସୁର ରକ୍ତ ବୀଜକୁ ମାରି ପକାଇଲେ। ଦୈବ ବୈରୀ ଅସୁରମାନେ ଯଦ୍ୟପି ଦେଶବୁଦ୍ଧି କରି ଆସିଥିଲେ, ତଥାପି ସେମାନଙ୍କୁ ସେହି ଉତ୍ତମ ଲୋକ ପ୍ରାପ୍ତ ହେଲା, ଯାହା ଦେବୀଙ୍କ ଭକ୍ତକୁ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଓମ୍।